Hello friends, good morning. ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଟିକେ ମୁଁ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ଆକ୍ଚୁଆଲି ଥଣ୍ଡା ବହୁତ ଆସିଲାଣି, ତ ଟିକେ ଏପଟ ସେପଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ କରିପାରିନଥିଲି ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଏବେ ତ ଥଣ୍ଡା ବହୁତ ପଡ଼ିଲାଣି, ତ କେମିତି ଅଛନ୍ତି ଆପଣମାନେ? ଆଉ ଆଜିର ବ୍ଲଗିଂଟା ସେମିତି କିଛି ରେସିପି ଖାସ୍ ଅଛି, ସେ ରେସିପି ସେମିତି କିଛି ନାହିଁ, କିନ୍ତୁ ତଥାପି କିଛିଟା ରେସିପି ଅଛି। ଆଉ ଆଜିର ବ୍ଲଗିଂଟା ଜଷ୍ଟ ଖାଲି ଆମର ମୋର ବାପାଙ୍କର ଶ୍ରାଦ୍ଧ ହେଇଥିଲା, ତ ସେ ଶ୍ରାଦ୍ଧରେ ମାନେ ବହୁତ ଲୋକ ଆସିଥିଲେ, କେତେ ମଜା କରିଛନ୍ତି। ଆଉ ଆମ ଗାଁରୁ ସବୁ ଆସିଥିଲେ, ପିଉସୀ ନାନୀ କରିକା କେତେ କ'ଣ ଷ୍ଟୋରି କହିଛନ୍ତି। ତ ଦେଖନ୍ତୁ ଆପଣମାନେ ବ୍ଲଗିଂଟା ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଲାଇକ୍ ସେୟାର ତ ନିଶ୍ଚୟ ମାନେ ମୋଷ୍ଟଲି ଦରକାର। ଆଉ ଆପଣଙ୍କ ତା ସହିତ ଆପଣଙ୍କ ମାନେ ସପୋର୍ଟ ବି ମୋତେ ବହୁତ ଦରକାର ଆଗକୁ ବଢ଼ିବା ପାଇଁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏନ୍ଜୟ କରିବା।
ଆମେ ଯିବୁ ଯେ ମୁଁ ଯାଇପାରିବୁନି, କାହିଁ ଏମିତି ହଉଥିଲା, ଆସ ବୋଇଲେ ଆଉନ। ନା ନା, ଆମେ ସବୁ ଆମ୍ବ ଗଛ ଯୋଉଟା ଅଛି ଆମେ ଦେଖି ଦେଖି ପଳେଇବୁ। ଛାଡ଼ିଦେଲୁ, ଉଠି ପଳେଇଲୁ। ଆଉ ଯୋଉ ଗାଳି ଛାଡ଼ିଦେଲି, ସତ ପଳେଇଲି।
ଛାଡ଼ିଦେଲ, ଛାଡ଼ି ଦେଇକି ସତେ ପଳେଇଲେ। ସେମାନେ ଆଉ ରାସ୍ତା ଜାଣିପାରିଲେନି।
ତାଙ୍କେ ଜାଣିପାରିଲେନି ରାସ୍ତା।
ଯୋଉଠୁ ଖୋଜି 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 ଘରକୁ ଯାଇ କହିଲେ ମୁଁ ଛାଡ଼ି ଦେଇକି ପଳେଇ
ଖୋଜି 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 ଗଲେ। ମୁଁ ଘରେ ଯେତେ ମତେ ଗାଳି କଲେ, ତାଙ୍କର ଦୋଷ କିଏ ଧରିଲେନି, ମତେ ଗାଳି କଲେ।
କହିଲେ ସେମାନେ ଏତେ ଏତେ ସୁନା ଲଗେଇଛନ୍ତି, କୁଆଡ଼େ ଯିବେ, ଘର ପାଇବେନି।
ନାନୀ ଦେଖ, ଇଏ ମୋ ପିଉସୀ ନାନୀ ଆଉ ଆସିଛନ୍ତି।
କାହାକୁ କହୁଛୁ?
ତମକୁ କହୁଛି ପରା। ନାନୀକୁ ଲାଜ ଲାଗିଲା, ନାନୀ ହରଣା ଦେଲେଣି ହେଲା।
ଏବେ ହେଲା ଘାଣ୍ଟ ତରକାରୀ, ଦେଖ ମସ୍ତ ଦେଖାଯାଉଛି।
ଯାହା ହେଇଛି ଆଗରୁ ହେଇଛି, ଏବେ ଆଉ
ଶାଗ, ଆମର ଶାଗ କଟା ଚାଲିଛି। ଆମ ବଡ଼ ନାନୀ ଆସିଛନ୍ତି, ଶାଗ କାଟୁଛନ୍ତି। ହଁ, ଏଇଟା ଆମ ବାପାଙ୍କ ବଡ଼ ଝିଅ। ଆଉ ଏଇଟା ଆମ ମା ବାପାଙ୍କର ମଝିଆ ଝିଅ। ନାନୀ, ନାନୀ, ହଁ ନାନୀ। ଆଉ ଏଇଟା ଆମର ସାନ ଝିଅ ବାପାଙ୍କର ହେଲା। ଇଏ ହେଲା ଆମର ସୁପର ହିରୋଇନ ହେଲା।
ସାରେ ଶୋଧନାର୍ଥେ ବିନିଯୋଗ। ଓಂ ଭୂ ଓಂ ଭୁବଃ ଓಂ ସ୍ୱଃ ଓಂ ଜନଃ ଓಂ ତପଃ ଓಂ ସତ୍ୟଂ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्।
ମୁଁ ପଳେଇଲି, ଝିଅ ଛାଡ଼ିଗଲା ତଳକୁ, ଆଉ ମୋର ପଳେଇଲା।
ଦେଖି ଉଠିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବ୍ରାହ୍ମଣ ଆମର ଶ୍ରାଦ୍ଧ ମାନେ ସରିଗଲାଣି ଆଉ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସାରା ପରିବା କଟା ହେଇଛି। ଏତେ ଲୋକ ଆସିଛନ୍ତି ନା, ସେଥିପାଇଁ କେତେ ପରିବା କଟା ହେଇଛି ଶ୍ରାଦ୍ଧ କରିବା ପାଇଁ। ଆଉ ଏଠି ଦେଖନ୍ତୁ ଡାଲି କେତେ ସବୁ ସେ ଜିନିଷ ହେଇଗଲାଣି। ଆଉ ପିଠା ଡାଲି, ଏଠି ଆଉ ଭାଉଜ ପିଠା କରୁଛନ୍ତି।
ଖାଲି କଣ ସବୁବେଳେ ଖାଲି ଇଏରେ ଆସିକି ଉଠେଇ ପକଉଛ?
ଆଉ ଇଏ ତ ସାନ ଭାଉଜ ଥିଲେ, ଇଏ ହେଉଛନ୍ତି ମଝିଆ ଭାଉଜ। ଆଉ ସେମାନେ ମିଶିକି କାମ କରୁଛନ୍ତି। ଆଉ ଏଠି ଦେଖନ୍ତୁ ପିଉସୀ ନାନୀ ଆଉ ମୋ ମା କ'ଣ କାମ କରୁଛନ୍ତି ଏପଟେ। ସେ ତାଙ୍କର ପୂଜା ଘରେ ପୂଜା କରିକି କ'ଣ ସବୁ ସଜଡ଼ା ସଜଡ଼ି କରୁଛନ୍ତି।
ଜଳଖିଆ ପତ୍ର ତିଆରି ଲାଗିଛି।
ଆଉ ସେଠି ପିଉସୀ ନାନୀ ବସିଛନ୍ତି, ସେମାନେ ଦୁଇ ଜଣ ତାଙ୍କର କଥାବାର୍ତ୍ତା ହେଉଛନ୍ତି। ବହୁତ ଦିନ ପରେ ପିଉସୀ ନାନୀ ଆସିଛନ୍ତି।
ଆମର ଜଳଖିଆ
ସୁନା ପିଲା ଆଉ ଇଏ ଜନି ନାହିଁ କି ଇଏ ନାହିଁ, କିଏ ହେଲେ ଆମର ଖରାପ ନାହିଁ। ଝିଅ ମାନେ ଯେମିତି, ପୁଅ ମାନେ ସେମିତି।
ବୋଉମାନେ
ହଁ, ବୋହୂ ମାନେ ସେମିତି। ଏ ଜନ୍ମରେ ଭଲ ମିଳିଛି, ଭଲ ପାଇଲି, ଆର ଜନ୍ମ କଣ ହଉଛି ଦେଖ।
ଆର ଜନ୍ମ କଥା କିଏ ଜାଣୁଛି?
ନାନୀ ଆଇଲେ କି?
କଥାବାର୍ତ୍ତା ଧୀର ସ୍ଥିର।
ଏ ବୋପା, ପିଲାମାନେ ଦୁଷ୍ଟ ନାହିଁ ବୋଲି କହିଲେ ମୁଁ ସତ।
ଏଇଠି
ଏଇଠି ବୋଉ କି ନିନ୍ଦା କରୁଛି ଦେଖ, ମୁଁ ଦୁଷ୍ଟଟା ବୋଲି କହୁଛି ଦେଖ।
ନାଇଁ, କୋଉ ପିଲା।
ଲାଞ୍ଚ କାଇଁ ଦେଇଛୁ ରେ?
କେତେ ଥର ଜୁହାର କରୁଛୁ?
ହେଲା, ସମସ୍ତେ ଅଛନ୍ତି। କଣ ହେଲା? ହଁ, ମୋବାଇଲ କଣ ସବୁବେଳେ ମୋବାଇଲ? ଚାଲ ଖାଇବ ଚାଲ। ଆଇଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ, ବହୁତ ଦିନ ପରେ।
କେବେ କୁ କାଳେ ଦେଖା ହେଇଥିଲା?
କେବେ?
କେବେ ମାନେ କଣ, ଯେତେବେଳେ ନୂଆ ଘରକୁ ଆସିଥିଲେ ସେଇ ତ ମାସେ 2 ମାସ ପରେ।
ଯୋଉ ଡଲି ଯାଇଥିଲା ସିଆଡେ ଅସ୍ଥି ବିସର୍ଜନ ପାଇଁ, ସେତେବେଳେ ଆସିନଥିଲି। ନାଇଁ, ଡଲିର ଯୋଉ ହେଇନଥିଲା ସେତେବେଳେ ଆସିକି ଥିଲି।
ତମର ବ୍ଲଗ ଗୋଟେ ହେଇଗଲା ଆଜିର ଗୋଟେ ବ୍ଲଗ। ହ୍ୟାଲୋ, ଇଏ ଆସୁଛ ନା କଣ?
କଣ କରୁଛୁ ଇସି? କଣ
କିଛି ନାହିଁ, ବସିଛୁ।
ବସିଛୁ? ଏଇଠିକି ଆସିଲୁ, ଦେଖ ଏଇଠିକି ଆ।
କୋବି କଟା ହେଇଛି, ଆମର ବାଇଗଣ କଟା ହେଇଛି ସବୁ। ଗୁଡ଼ା ମୋର ଆଗ ସେଟା ଚଣ୍ଡି ରଖିଦବ। ଏଇ ହେଇଗଲା ଲୋ, ହେଇଗଲା।
ଏଠି ପିଠା ଜନ୍ତୁଣି କରିକି ରଖାହେଇଛି। ଆଉ ଏଠି ଦେଖନ୍ତୁ, ସାନ ଭାଉଜ ନଡ଼ିଆ କରୁଛନ୍ତି ଆଉ ସମସ୍ତେ ମିଶିକି ନଡ଼ିଆ କରୁଛନ୍ତି। ନଡ଼ିଆ କରିସାରିଲା ପରେ ତାକୁ ପିଠା ପାଇଁ ସେଇଟା କରୁଛନ୍ତି। ତ ସେ କୋରିସେଇକି ତାପରେ ତାକୁ ଭାଜିକି ତାକୁ ପିଠା କରିବେ। ଆଉ ଏଠି ଦେଖନ୍ତୁ, ନଡ଼ିଆ କୋରା ପରେ ପିଠା ଜନ୍ତୁଣିକୁ ସେମାନେ ଦଳୁଛନ୍ତି। ନାନୀ ଆଉ ଭାଉଜ ବସିକି ଦଳୁଛନ୍ତି। ତାପରେ ସେଟାକୁ ପିଠା କରିବେ। ପିଠା ବି କେତେଟା କରିସାରିଲେଣି। ଆଉ ଏଠି ଦେଖନ୍ତୁ, ଭାଉଜ ତାଙ୍କର ତରକାରୀ ବସଉଛନ୍ତି, ଦି ଆଉ ସାନ ଭାଉଜ ଖଟା କରୁଛନ୍ତି। ଆଉ ଇଏ ତାଙ୍କର ଘାଣ୍ଟ ତରକାରୀ ପାଇଁ ବସେଇଛନ୍ତି। ଆଉ ଏଠି ଖଟା ବସିଛି। ଆଉ ଘାଣ୍ଟ ତରକାରୀ ଦୁଇଟା ମାନେ ଡେକ୍ଚିରେ ହେଉଛି, କାରଣ ବେଶୀ ଅଛି ନା, ଗୋଟେରେ ହେବନି। ଆଉ ଏଇଟା ତ ବିରି ପିଠା ବନା ହେଇସାରିଛି। ତ ତରକାରୀ ବନଉଛନ୍ତି ଭାଉଜ ରାଣୀ ଆମର।
ଲୁଣ ଡବାଟା ସିଆଡ଼େ ଛାଣି ଦିଅ ନା, ବୋଉ ନେଇଯାଇଛି ଲୁଣ ଡବାଟାକୁ। ଆଜିର ଘାଣ୍ଟ ତରକାରୀ ବହୁତ ଟେଷ୍ଟି ଲାଗିବ। ଶ୍ରାଦ୍ଧର ଘାଣ୍ଟ ତରକାରୀ ବହୁତ ଟେଷ୍ଟି ଲାଗିବ। ତମେ ଯେମିତି ବି ବନାଅ, ବହୁତ ଟେଷ୍ଟି ଲାଗିବ।
ଦେଖିବା, ଖାଇଲେ ଦେଖିବା ଆଉ କେମିତି ହେଇଛି। ଆଉ ହେଲେ ଖଟା ସ୍ପେଶାଲ କିଏ ବନେଇଛି?
ଖଟା ଆମର ସାନ,
ସେ ଖଟା ସ୍ପେଶାଲ।
ଖଟା ସ୍ପେଶାଲ ଇଏ।
ଆଉ ଏଠି ପିଉସୀ ନାନୀ ଆଉ ମୋ ନାନୀ ଆଉ ତାଙ୍କ ବୋହୂ ଦେଖନ୍ତୁ, ବଡ଼ ବୋହୂ ବସିକି ଏତେ ଗପୁଛନ୍ତି। ସେ ପିଉସୀ ନାନୀ ଆସିଲେ ତ ଆମର କୁଆଡ଼ୁ କୁଆଡ଼ୁ ଗପ ବାହାର କରିବେ, କେଉଁ ଗାଁର କ'ଣ, ଆମକୁ ଶୁଣିବାକୁ ବହୁତ ମଜା ଲାଗେ। ଆଉ ତାଙ୍କ ଦେଖନ୍ତୁ, ସେମାନେ ସବୁ ଗପୁଛନ୍ତି ବସିକି, ଆଉ ତାଙ୍କ ଷ୍ଟୋରି ବି ସମସ୍ତେ ବସିକି ଶୁଣୁଛନ୍ତି ଆଉ ହସୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ରାଇତା ପାଇଁ କାକୁଡ଼ି ଆଉ ଗାଜର କୋରୁଛି। ଆଉ ବହୁତ ସାରା କାକୁଡ଼ି ଗାଜର ଅଛି, ତାର ଦାୟିତ୍ୱ ମୋତେ ଦିଆହେଇଥିଲା। ଆଉ ଏଠି ଦେଖନ୍ତୁ, ଶାଗ ଭଜା ବି ହେବ, ତ ଦୁଇ ଭାଉଜ ମିଶିକି ଶାଗ ବାଛୁଛନ୍ତି ଆଉ କାଟୁଛନ୍ତି। ଆଉ ଏତେ ସାରା ଶାଗ ସବୁ ବାଛିଲା ବେଳକୁ ଟାଇମ୍ ଲାଗେ। ଆଉ ଭାଉଜ ଦେଖନ୍ତୁ, ଏଇଠି ବହୁତ ମଜା କରୁଛନ୍ତି ଆଉ ମୋତେ ନେଇକି, କାରଣ ମୋ ଝିଅ ରେକର୍ଡ଼ିଂ କରୁଥିଲା, ତ ମୋ ଝିଅକୁ ମୋ ବିଷୟରେ କହିକି ମଜା କରୁଛନ୍ତି, ସେଥିପାଇଁ ଆମେ ସବୁ ହସୁଛୁ। ଆଉ ଭାଉଜ କହୁଛନ୍ତି ଆଜି ଅଜାର ଶ୍ରାଦ୍ଧ ନା, ସେଥିପାଇଁ ମାମା ମାନେ ମୋ ବାପାଙ୍କ ଝିଅ ନା, ସେଥିପାଇଁ ସେ କହୁଛନ୍ତି ଅଜାର ଶ୍ରାଦ୍ଧ ତ ମାମା ବହୁତ ଇମ୍ପୋର୍ଟାଣ୍ଟ, ମାମା ନହେଲେ କାମ ହେବନି। ସେ ଆକ୍ଚୁଆଲି କମେଣ୍ଟ ମାରୁଛନ୍ତି କି କମ୍ପ୍ଲିମେଣ୍ଟ ଦେଉଛନ୍ତି ମୁଁ ଜାଣିପାରୁନି। ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ କହିବେ କମ୍ପ୍ଲିମେଣ୍ଟ କି କମେଣ୍ଟ।
ସୁନ୍ଦର ଅଣ୍ଟାରେ ହାତ ଦେଇକି ତାକୁ କରୁଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କାମ ପରେ ଏବେ ସବୁ ଖାଉଛନ୍ତି। ସବୁ ରୋଷେଇ ସରିଗଲା, ତ ସମସ୍ତେ ଖିଆପିଆ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କ'ଣ ନିଶ୍ଚୟ ଆମକୁ ଜଣେଇବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ, ବାଏ।